To come out and vote.
ଭାଇ, ମୋବାଇଲ ଡାଉନ କର।
ଭାଇ, ଏବେ ଛାଡ଼ ଭାଇ, ଦୟାକରି ଛାଡ଼ ଆଗ।
Excuse me, କଣ excuse me? କଣ excuse me?
ବଳ ଖର୍ଚ୍ଚ, ବଳ ଖର୍ଚ୍ଚ କରଣ।
Madam, madam, no, no, no.
People are thinking. एक सेंटेंस, एक संदेश।
Only one sentence, only one reaction.
Run, madam, run.
Biju Janata Dal to have great results in this election.
ମତଦାନ ସାବ୍ୟସ୍ତ କଲେ, ଆପଣ ବି ପ୍ରାର୍ଥୀ, କେମିତି ଦେଖୁଛନ୍ତି ମାହୋଲଟା? ଆଉ ଲୋକମାନେ ଆପଣ ଆହ୍ୱାନ କରିବେ କି ସମସ୍ତେ ଭୋଟ ଦିଅନ୍ତୁ, ସାମିଲ ହୁଅନ୍ତୁ?
ନାଇଁ, ନିଶ୍ଚିତ ଭାବରେ ମୁଁ ମୋର ମତଦାନ କରିସାରିଛି ଏବଂ ନିଶ୍ଚିତ ଭାବେ ନିବେଦନ କରିବି ଯେ ସମସ୍ତ ଭୋଟର ଭାଇମାନଙ୍କୁ ଜଣେ ସଚେତନଶୀଳ ନାଗରିକ ହିସାବରେ ସେମାନେ ସେମାନଙ୍କ ମତାଧିକାର ସାବ୍ୟସ୍ତ କରନ୍ତୁ। ତା ଫଳରେ ଗଣତନ୍ତ୍ର ସୁଦୃଢ଼ ହେବ। ଆଉ ବାକି ମୋର ଏ ଆଶା ରହିଛି, ଓଡ଼ିଶା ଜନସାଧାରଣ ତଥା ଏକାମ୍ରବାସୀ ନିଶ୍ଚିତ ଭାବେ ବିଜୁ ଜନତା ଦଳକୁ ସମର୍ଥନ ଦେବେ ଏବଂ ନବୀନ ବାବୁଙ୍କ ସ୍ୱଚ୍ଛ ନିର୍ମଳ ଭାବମୂର୍ତ୍ତି ପାଇଁ ପୁନର୍ବାର ସେମାନଙ୍କ ସମର୍ଥନ ପ୍ରକଟ କରିବେ।
ଦେଖାଯାଉଛି ବହୁତ ସଂଖ୍ୟା ଫ୍ଲୋ ବଢିଛି ଭୁବନେଶ୍ୱରରେ, ମାନେ ଆପଣଙ୍କ ଯୁବବର୍ଗ କୁହନ୍ତୁ, ହାଇ ପ୍ରୋଫାଇଲ ଯାହାକୁ ହଉ ସେମାନେ କୁହନ୍ତୁ, ସମସ୍ତେ ଧାଡ଼ିରେ ଠିଆ ହେଇକି ଭୋଟ ଦଉଛନ୍ତି, ସଂଖ୍ୟା ବଢିଛି।
ନାଇଁ, ସେଇଟା ନିଶ୍ଚିତ ଭାବେ ଭଲ ଲକ୍ଷଣ, କାରଣ ଭୁବନେଶ୍ୱରର ତିନୋଟି ଯାକ ନିର୍ବାଚନ ମଣ୍ଡଳୀରେ ବର୍ତ୍ତମାନ ଭୋଟର ସଂଖ୍ୟା ବଢ଼ିଛି। ଉତ୍ତରରେ 2,99,000 ହେଲା ବେଳେ ଏକାମ୍ର 2,80,000, ମଧ୍ୟର 2,37,000 କେତେ ହୋଇଛି। କିନ୍ତୁ ଏଠି ପ୍ରାୟ 40ରୁ 44% ଭୋଟ ରୁହେ। କିନ୍ତୁ ଆଜି ଯାହା ଲକ୍ଷ୍ୟ କରୁଛି, ପାଗ ବି ବିଶେଷ ଇଏ ନାହିଁ, ମାନେ ପ୍ରତିକୂଳ ନାହିଁ। ନିଶ୍ଚିତ ଭାବରେ ଏ ପାଗ ହେଉଛି ସହାୟକ ହେବ, ମତଦାନ ଯେଉଁ ପ୍ରତିଶତ ଅଧିକ ହେବ।
ବା ଲୋକ ପ୍ରଭାବିତ କରିବାକୁ ଅଛି, ଲୋକମାନେ ପ୍ରଭାବିତ ଅବସ୍ଥାରେ ନାହାନ୍ତି, କାରଣ ଆଜିକାଲିକା ଜନତା, ଆଜିକାଲିକା ସାଧାରଣ ନାଗରିକ ସମସ୍ତେ ସଚେତନ। ସେ କାହାକୁ ତାଙ୍କ ମତଦାନ ଦେବେ ସେମାନେ ଅଲରେଡ଼ି ଜାଣିଛନ୍ତି। ତେଣୁ ଆମକୁ ତାଙ୍କୁ ମୋଟିଭେସନ କରିବା ଦରକାର ହିଁ ପଡ଼ୁନି। ଆମେ ଆଜି ଭଲେଣ୍ଟିୟର ସାଧାରଣ ନାଗରିକ ହିସାବରେ ଆମର କର୍ତ୍ତବ୍ୟ, କୋଉ ଲୋକଟି ଯଦି ପାଇନାହିଁ ବା ଭୋଟର ଲିଷ୍ଟ କୋଉଠି ତା ନାଁଟା ଅଛି ବା କୋଉ ବୁଥରେ ତା ନାଁ ଅଛି, ଆମକୁ ସେତିକି ଭଲେଣ୍ଟିୟର ହିସାବରେ ଜଣାଇବାର ଆମର ସାଧାରଣ ନାଗରିକର ଗୋଟେ କର୍ତ୍ତବ୍ୟ। ଆମେ ସେ କର୍ତ୍ତବ୍ୟ ହିଁ କରୁଛୁ, ଆଉ କିଛି ନୁହେଁ। ତାକୁ ଯଦି ମୋଟିଭେସନ ଭାବିବେ ଆଜ୍ଞା, ତାଙ୍କ ଲୋକ ବି କରୁଛନ୍ତି, କୋଉ ବୁଥରେ ପଡୁଛି ନେଇକି ପହଞ୍ଚଉଛନ୍ତି, ସେଟାକୁ ମୁଁ କଣ କହିବି ତାଙ୍କର ଏଇଟା ଜନସାଧାରଣଙ୍କୁ ମୋଟିଭେଟ୍ କରୁଛନ୍ତି ନୁହେଁ। ତେଣୁ ଆମ ସମସ୍ତେ କର୍ତ୍ତବ୍ୟ, ତାଙ୍କର ଦଳୀୟ ହିସାବରେ ତାଙ୍କର ବି କର୍ତ୍ତବ୍ୟ, ଆମର ବି କର୍ତ୍ତବ୍ୟ, ଜନସାଧାରଣଙ୍କୁ ତାଙ୍କ ଲୋକ ପାଖରେ ପହଞ୍ଚେଇବା, ସାଧାରଣ ପାଖରେ ସାହାଯ୍ୟ କରିବା। ଆମେ ସେ ସାହାଯ୍ୟ କରୁଛୁ, କୌଣସି ଭାବେ ମୋଟିଭେଟ୍ କରୁଛୁ।
ସେ କଥା ଆମେ ତାଙ୍କୁ ପଚାରୁଥିଲୁ, ସେ କୁହନ୍ତୁ କିନ୍ତୁ କହୁଛନ୍ତି ଏଠି କେମିତି ଭୋଟର ସୁବିଧାରେ ଭୋଟ ଦେବେ ସେଥିପାଇଁ ଅନେକ କର୍ମଚାରୀ ଅଛନ୍ତି, କିନ୍ତୁ ପୂର୍ବତନ କର୍ପୋରେଟର ଆସିକି ଏଠି ପହଞ୍ଚିବା ଏଇଟା ସେଇ ନେଇ ମାନେ ସେମାନେ ସନ୍ଦେହ ରହୁଛି।
ଆଜ୍ଞା, ପୂର୍ବତନ କର୍ପୋରେଟର ପହଞ୍ଚିବା କଣ କଥା? ତାଙ୍କର ଯଦି 100 ଲୋକ ଅଛନ୍ତି, ପୂର୍ବତନ କର୍ପୋରେଟର କଣ କଥା? ଆମେ ସାଧାରଣ ନାଗରିକ ବର୍ତ୍ତମାନ, ପୂର୍ବତନ କର୍ପୋରେଟର କିଛି ନାହିଁ, ମୁଁ ସାଧାରଣ ନାଗରିକ।
ତାଙ୍କର ବି
ମୋର ବି ଭୋଟ ଦେବା ଅଧିକାର ଅଛି, ମୋର ବି ଜନସାଧାରଣ ସଚେତନ କରିବା ମୋର ବି ଅଧିକାର ଅଛି, ତାଙ୍କର ଯେମିତି ଅଧିକାର ମୋର ବି ଅଧିକାର। ସାର୍, ଗୋଟେ ନିୟମ କରିବାକୁ ଗଲେ ଗୋଟେ 100 ମିଟର ଦୂରତାରେ ଆମର ରହିବା କଥା ଯେତିକି ନିୟମ ସିଏ କହୁଛନ୍ତି, ତାଙ୍କର ଲ୍ୟାପଟପ୍ ଧରିକି ଆଗ 100 ମିଟର ନୁହଁ 10 ମିଟର ଦୂରତାରେ ବସୁଛନ୍ତି, ଯାହାକୁ ଆମେ ମୁଁ ଥରେ ଅଭିଯୋଗ କରିସାରିଛି। ତେଣୁ ସେମାନେ ବସୁଛନ୍ତି, ତାଙ୍କର ଆମ କର୍ମଚାରୀ ଅପେକ୍ଷା ତାଙ୍କର ଭଲେଣ୍ଟିୟର ଅଧିକା, ସେମାନେ ଲୋକଙ୍କୁ ବେଶୀ ପଢ଼ଉଛନ୍ତି, କିନ୍ତୁ ସେ ଓଲଟି ଆମକୁ ଶ୍ରଦ୍ଧା ଦେବ। ତେଣୁ ଆପଣମାନେ ଯଦି ତାକୁ ଦେଖିବେ ତାଙ୍କ ଲୋକ ଅଧିକା ମୋଟିଭେଟ୍ କରୁଛନ୍ତି, ଆମ ଲୋକ। କିନ୍ତୁ ଜନସାଧାରଣ ଏତିକି ଜାଣିଥାନ୍ତୁ, ଜନସାଧାରଣ ସଚେତନ, ତାଙ୍କୁ ମୋଟିଭେଟ୍ କରିବା ଦରକାର ହିଁ।
ସିଧାସଳଖ ଭାବେ କୁହାଯାଉଛି ଆପଣମାନେ ଭୋଟର ମାନଙ୍କୁ କହୁଛନ୍ତି ନିର୍ଦ୍ଦିଷ୍ଟ ଏକ ଦଳକୁ
ପ୍ରଭାବିତ କରୁଛନ୍ତି।
ନାଇଁ ଆଜ୍ଞା, ଏଇଟା ତାଙ୍କର ଅଭିଯୋଗ ପୁରା ଭିତ୍ତିହୀନ। ଆମେ ଗୋଟିଏ ଭୋଟରକୁ ଆମେ ଯେ ପଚାରୁଛୁ, ଆମେ କାହାରିକି କହିନାହୁଁ ଯେ କୋଉଠି ମତଦାନ ଆପଣ କରିବେ। ଲୋକ ଜାଣିଛନ୍ତି ମତଦାନ ସେ କାହାକୁ କରିବେ।
ତେଣୁ ଆମେ କେବଳ ବୁଥଟାକୁ ଦେଖେଇ ଦେଉଛୁ କୋଉ ବୁଥରେ ଅଛି। ଯଦି କୋଉ ବୁଥରେ ସେମାନେ ପାଉନାହାନ୍ତି, ଭୋଟର ଲିଷ୍ଟ ନା ପାଉନାହାନ୍ତି, ଆମେ କେବଳ ସେତିକି ସାହାଯ୍ୟ କରୁଛୁ, କୋଉ ଲିଷ୍ଟରେ କୋଉ ବୁଥରେ ତାଙ୍କ ନାଁଟି ଅଛି, ବାସ୍। ଆମକୁ ଆଉ କିଛି କରିବାକୁ ପଡୁନି। ଲୋକମାନେ ଜାଣିଛନ୍ତି ସେ
160 ନମ୍ବର ବୁଥରେ। କିନ୍ତୁ ପ୍ରଥମେ ଫୋନ୍ ପାଇଲୁ, ପ୍ରଥମେ ଆମର ସବୁ ଏଜେଣ୍ଟକୁ ହଇରାଣ କରାଗଲା। ଆମର ଯେଉଁମାନେ ଏଜେଣ୍ଟ ଥିଲେ ତା ଭିତରେ ସେମାନଙ୍କୁ କୁହାଯାଉଛି ଯେ ତାଙ୍କର ସିଗ୍ନେଚର ଯେଉଁ ରହିବା କଥା ଆମର ରିପ୍ରେଜେଣ୍ଟେଟିଭ ମୋର କ୍ୟାଣ୍ଡିଡେଟ୍ ହିସାବରେ, ତାକୁ ପ୍ରଥମେ ଗ୍ରହଣ କଲେନି। ପୁଣି ସେଠି କୁହାକୁହି କରି କରାଗଲା ଏବଂ ପ୍ରାୟ ଜାଗାରେ ଇଭିଏମ୍ ତ୍ରୁଟି। 159 ନମ୍ବର ବୁଥରେ ଦେଢ଼ ଘଣ୍ଟା ଲେଖେ ଲୋକ ଭୋଟର ମାନେ ଛିଡ଼ା ହେଇଛନ୍ତି, ସିନିୟର ସିଟିଜେନ୍ ଛିଡ଼ା ହେଇପାରିଲାନି। ଆଉ ସବୁଠି ଗୋଟେ ଦାଦାଗିରି ଚଲେଇଛନ୍ତି ସେ ଏରିଆର କର୍ପୋରେଟର ମାନେ ଚେୟାର ପକେଇକି। SM high school କଥା କୁହନ୍ତୁ, BM high school କଥା କୁହନ୍ତୁ, ଏଠି ସବୁଠି ପୁରା ଦାଦାଗିରି ଆଜ୍ଞା, ପୁରା ଟୋଟାଲ ତାଙ୍କ ଟିମ୍ ଆଣିକି ଚେୟାର ପକେଇକି, ଆପଣ ଯାଆନ୍ତୁ ଦେଖିବେ, SM school ଭିତରେ ଚେୟାର ପକେଇକି ହୋହଲ୍ଲା କରୁଛନ୍ତି, ଶଙ୍ଖ ଫୁଙ୍କୁଛନ୍ତି। ଆପଣ ଭାବି ପାରିବେନି ଯୋଉ ଭଳିଆ ଚାଲିଛନ୍ତି, ମାନେ ଏତେ ବଦମାସି ଚଲେଇଛନ୍ତି। ତେଣୁ ଗୋଟେ ବ୍ୟବସ୍ଥା ଗୋଟେ ଏତେ ବଦନାମ ହେଇଯାଇଛି, ଗୋଟେ ମାନେ ନିଜକୁ ଖରାପ ଲାଗୁଛି ଆଜ୍ଞା, ମାନେ ଯାହା ଚାଲିଛି। ଏହାଦ୍ୱାରା ଆପଣମାନେ ହିଁ ଆମ ନିଜେ ଯାଇଛି ଯେ ଯୋଉମାନଙ୍କର ଏଠି ମାନେ ଆମେ କ୍ୟାଣ୍ଡିଡେଟ୍ ବୁଲିବୁ, କୋଉଠି ଫୋନ୍ ଅଛି, କୋଉଠି ଇଭିଏମ୍ ଖରାପ ଅଛି, ସେଠି ଯୋଉ ଭଳିଆ ଚାଲିଛି ସବୁଠି ସେୟା ଚାଲିଛି। ହେଲେ ବି ଲୋକେ ଗୋଟେ ମନ ସ୍ଥିର କରିଛନ୍ତି, ସେମାନେ ଠିକ୍ ଭୋଟଟା ଠିକ୍ ଜାଗାରେ ଦେବେ। ତେଣୁ ଏଥିରେ କିଛି ଭାବିବାର ନାହିଁ, କିଛି ଆତଙ୍କିତ ହବାର ବି ନାହିଁ। ତେଣୁ ମୋର ବସ୍ତିବାସିନ୍ଦାଙ୍କୁ ଗୋଟେ ଅନୁରୋଧ, ଯୋଉ ଭଳିଆ କୁହାଯାଉଛି ସରକାର ଦଳ ଯୋଉ ଧମକ ଦିଆଯାଇଛି ଉଠେଇ ଦେବେ ଆମକୁ ଭୋଟ ନଦେଲେ, ସେସବୁ ଭୁଲ କଥା। ହଁ, ତେଣୁ ଏସବୁ ଗୁଡ଼ା ବନ୍ଦ କରାଯାଉ। ପ୍ରଥମେ କେତେ କର୍ପୋରେଟର କେତେ ଆପଣ ଜାଣିଛନ୍ତି, ପ୍ରାୟ ସରକାରୀ ଜାଗା ବାଡ଼ି ବସିକି ଘର କରି ଭଡ଼ା ଦେଇଛନ୍ତି, ତାର ଆଗ ଅନୁଧ୍ୟାନ କରାଯାଉ ପ୍ରାୟ ଜାଗାରେ ଆଜ୍ଞା।
ବର୍ତ୍ତମାନ ତ ମ୍ୟାଡ଼ାମ ଆପଣ ଆସିଥିଲେ ଏଇଠି ଦେଖିବା ପାଇଁ, ଅନୁଧ୍ୟାନ କରିବା ପାଇଁ, କଣ ଦେଖିଲେ, କଣ ତ୍ରୁଟି ରହିଛି?
ପ୍ରଥମେ ଅବ୍ୟବସ୍ଥା। ପ୍ରଥମେ ଦେଖିଲୁ ଗୋଟେ ଏତେ ବଡ଼ ଇଲେକ୍ସନ ପ୍ରୋସେସରେ ଭୋଟର ମାନଙ୍କ ପାଇଁ ସୁବିଧା ନାହିଁ, ସିନିୟର ସିଟିଜେନଙ୍କ ପାଇଁ ପାଣି ଟିକେ ନାହିଁ, ଚେୟାର ଟିକେ ନାହିଁ, ଟେଣ୍ଟ ଟିକେ ନାହିଁ, ଏସବୁ ଅସୁବିଧା। ସବୁ ଭାଇମାନେ ଅଲଗା ଦଳର ମଧ୍ୟ ସେମାନେ କମ୍ପ୍ଲେନ୍ କରୁଛନ୍ତି। ଟୋଟାଲ କର୍ପୋରେଟର ମାନେ ତାଙ୍କର ଗୁଣ୍ଡା ଶ୍ରେଣୀର ଲୋକଙ୍କୁ ଆଣିକି ଏଇଟା ବହୁତ କମ୍ପ୍ଲେନ୍ ଆସିଲା, ଭାଉଜ ଏଇଆ ଚାଲିଛି, ସମସ୍ତେ ଜାଣୁଛନ୍ତି। ତାକୁ ପରାହତ କରିବା ପାଇଁ ମୁଁ ତ କେବଳ ରିକ୍ୱେଷ୍ଟ।
ମୋ ପରିଚୟ
ନାଁଟା ଟିକେ କୁହନ୍ତୁ।
ମୋ ନାଁ ଶୁଭଶ୍ରୀ, ମୁଁ ବାପୁଜୀ ନଗର 53 ନମ୍ବର ୱାର୍ଡ଼ରୁ ଆସିଛି। ତ ମୋର ଏଇଠି ପଡ଼ିନି, ମୁଁ ଆସିଲି ଖୋଜିବା ପାଇଁ ଆସିଥିଲି, କିନ୍ତୁ ମୋର ନାହିଁ। ମୋର 53 ନମ୍ବର ୱାର୍ଡ଼, ମୋର ମଧ୍ୟ ଭୁବନେଶ୍ୱର ମଧ୍ୟରେ ପଡ଼ିଛି।
କିଭଳି ଉତ୍ସାହିତ ଅଛନ୍ତି?
ବହୁତ ଉତ୍ସାହିତ, ଦେଖନ୍ତୁ 5 ବର୍ଷ ଥରେ ଭୋଟ ଆସୁଛି ନା, ତ ସେଥିପାଇଁ ବହୁତ।
କାହାକୁ ଦେବେ ଭୋଟ? ଆପଣ ପ୍ରାର୍ଥୀ ଦେଖି ଦେବେ ନା ଦଳ ଦେଖି?
ଶଙ୍ଖକୁ ହିଁ ଦବୁ, ଆଉ କାହାକୁ ଦବୁ?
ସେକ୍ରେଟାରୀ, ଆମେ ବର୍ତ୍ତମାନ ଦେଖିବାକୁ ଜାଣିବାକୁ ପାଇଲୁ 2 ଘଣ୍ଟା ହେଲାଣି ଯେଉଁ ଥିଲେ କର୍ପୋରେଟର ଥିଲେ ଆଗରୁ, ସିଏ ପୁରା ବୁଥ ଭିତରେ ବସିକିରି ଲୋକଙ୍କୁ ମୋଟିଭେଟ୍ କରାଉଛନ୍ତି, ପରସୁ କରାଉଛନ୍ତି ବିଜେଡି ତରଫରୁ ଭୋଟ ଦେବା ପାଇଁ।
କ'ଣ ତାଙ୍କ ନାଁ?
ତାଙ୍କ ନାଁ ହେଉଛନ୍ତି ଶ୍ରୀମତୀ ମହାମାୟା ସ୍ୱାଇଁ।
ସେ ବୁଥ ଭିତରକୁ ଯାଇଥିଲେ?
ହଁ, ବୁଥ ଭିତରେ ଯାଇଛନ୍ତି, ବହୁତ ଆଗରେ ରହିଛନ୍ତି, ବହୁତ 5 ହାତ 10 ହାତ ଦୂରରେ ଠିଆ ହେଇଛନ୍ତି, କରିକି ଧନ୍ଦା କରୁଛନ୍ତି।
ପୋଲିସ
କମ୍ପ୍ଲେନ କଲେ ପୋଲିସ?
ଆମେ ସ୍ପେଶାଲ ସ୍କ୍ୱାଡ ଡକେଇଥିଲୁ, ସ୍ପେଶାଲ ସ୍କ୍ୱାଡ ବର୍ତ୍ତମାନ ଆସି ଇଏ କରୁଛନ୍ତି। ଆଗରୁ ମଧ୍ୟ ଆଉ ଥରେ କମ୍ପ୍ଲେନ କରେଇଥିଲୁ।
ଆଚ୍ଛା।
4 ଥର କମ୍ପ୍ଲେନ ହେଲେ, 4-5 ଥର କମ୍ପ୍ଲେନ କରେଇଥିଲୁ।
ଏବେ ହଟେଇଲେ?
ଏବେ ଆମେ କହିପାରିବୁନି, ସେଟା ପୋଲିସ ଯାଇଥିବ, ସେ ଦେଖନ୍ତୁ, ଆପଣମାନେ ଦେଖନ୍ତୁ, ସେ ହଟିଛନ୍ତି ନା ଏବେ ବି ଅଛନ୍ତି ସେମାନେ।
ପୋଲିସ ତାକୁ ସପୋର୍ଟିଂ କରୁଛନ୍ତି? ପୋଲିସ ତାକୁ ସପୋର୍ଟିଂ କରୁଛନ୍ତି?
ଆଉ ସେମିତି କେମିତି ହଉଥିଲା ଏ ଜିନିଷ? ସେମାନେ କ'ଣ ଭୋଟରଙ୍କର ଦାୟିତ୍ୱ ନେଇଛନ୍ତି ଯେ ଭୋଟର କେମିତି ସୁରୁଖୁରୁରେ ଆସିବେ? ଯିଏ ଭୋଟର ଆସିଛି ତା ମାନେ କ'ଣ ଅଛି? ତା ମାନେ ଆପଣ ଦାୟିତ୍ୱ ନେଇଛନ୍ତି ଭୋଟର କେମିତି ଆସିବେ, ତା ଅର୍ଥ କ'ଣ ମତେ ଟିକେ ବୁଝେଇ ଦେଲେ।
ଆପଣ ଲାଗୁଛି ଟିକେ ଅନିୟମିତତା ହଉଛି?
ହେଇପାରେ ନିଶ୍ଚୟ। ହେଇପାରେ। ମୋଟିଭେସନ ଅର୍ଥ କ'ଣ ଆଉ?
ମ୍ୟାଡ଼ାମ, କ'ଣ କହିବେ? ଭୋଟ ଦେବାକୁ ଆସିଥିଲେ, କ'ଣ ଆପଣଙ୍କୁ ସୁବିଧା ସୁଯୋଗ ମିଳିଲା, କେମିତି?
ସବୁ ସୁବିଧା ଅଛି ବାବୁ ଦବାକୁ। ସିଏ ମୋର ପିଲାକ ଆସିବା କଥା ଦେଇକିରି ଯାଆନ୍ତୁ, ଭଗବାନ କରନ୍ତୁ ସେ କଥା, ଯାହାକୁ ଆସିବା କଥା ସେ ଆସୁ।
ମାଉସୀ, ଆଗରୁ ବି ଭୋଟ ଦେଇଥିଲେ, ଏଥର ବି ଭୋଟ ଦେଇଛନ୍ତି, କଣ କହିବେ ଲୋକମାନଙ୍କୁ ଏଥର?
ଆଗ 5 ବର୍ଷ ଯୋଉ ହେଇଥିଲା କି ମୋ ନାଁ ନଥିଲା, ସେଥର ତ ଦେଇନଥିଲି, ସବୁଥର ଦଉଛି।
ମାଉସୀ, ଆପଣ କେତେ ବର୍ଷ ବୟସ ହେଲାଣି? ଏ ବର୍ଷ ବି ଆପଣ ଆସୁଛନ୍ତି?
87 ହେଇଗଲାଣି।
87 ହେଇଗଲାଣି। ତଥାପି ଆପଣ ଭାବୁଛନ୍ତି ଆପଣ ମୌଳିକ ଅଧିକାର ବୋଲି ହ୍ୱିଲ୍ ଚେୟାର ବି ଆସିଛନ୍ତି ଭୋଟ ଦେବା ପାଇଁ? ମ୍ୟାଡ଼ାମ, ଯୋଉ ଆସିଲେ ଆପଣ ଘରଠୁ, ଯୋଉ ଆସିଲେ ଘରଠୁ ଭୋଟ ବୁଥ ପର୍ଯ୍ୟନ୍ତ ଆଣିବା ପାଇଁ କ'ଣ ବ୍ୟବସ୍ଥା ଆପଣ ମାନେ ସରକାର କରିଛନ୍ତି ଆପଣଙ୍କ ପାଇଁ?
ନାଇଁ, ଆଉ ଗାଡ଼ିରେ ତ ଆସିଲୁ, ତ ଚାଲିକି ଟିକେ ଅଳ୍ପ ଆସିଲୁ, ସେଇଠୁ ସେ ତ ଟିକେ ଆସିବାଟା ଟିକେ କଷ୍ଟ।
ଏବେ ତ ହ୍ୱିଲ୍ ଚେୟାର ଆପଣଙ୍କୁ ସେ ସୁବିଧା ମିଳିଛି। ମୋଟାମୋଟି ଭାବେ ଭୋଟ ଭଲରେ ସୁରୁଖୁରୁରେ ଦେଲେ?
ସୁରୁଖୁରୁରେ ଦେଲା।
ସିଧା।
ଧୀରେ ଧୀରେ। ହଁ।